Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, କେମିତି ପାଇବେ ସୁଭଦ୍ରା ଟଙ୍କା, ବୁଝାଇ କହିଲେ ଉପମୁଖ୍ୟମନ୍ତ୍ରୀ। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ପ୍ରାୟ 20 ଲକ୍ଷ ମହିଳାଙ୍କୁ ଏହି ପର୍ଯ୍ୟାୟର ଟଙ୍କା ମିଳିବ। ହେଲେ କାହାକୁ ମିଳିବ, କିଏ ପଡ଼ିବେ ବାଦ୍, ସେ ନେଇ ଆବେଦନକାରୀ ଆଶା ଆଶଙ୍କାରେ ରହିଛନ୍ତି। ଏହାରି ଭିତରେ କେମିତି ସୁଭଦ୍ରା ଟଙ୍କା ପାଇବେ, ସେ ନେଇ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରାୟ 40 ଲକ୍ଷ ଆବେଦନକାରୀ ସୁଭଦ୍ରା ଯୋଜନାରେ ସହାୟତା ପାଇବାକୁ ଅପେକ୍ଷା କରିଥିବା ବେଳେ କେମିତି ପାଇବେ ଟଙ୍କା, ସେ ନେଇ ପରାମର୍ଶ ମିଳିଛି। ବହୁ ଆବେଦନକାରୀ ବିଭିନ୍ନ କାରଣରୁ ବାଦ୍ ପଡ଼ୁଥିବାରୁ କୁହାଯାଉଛି, ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନଥିବାରୁ ସେମାନଙ୍କର ରେଜିଷ୍ଟ୍ରେସନ ରଦ୍ଦ ହୋଇଛି। ଅନେକ ମହିଳାଙ୍କର ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ରହିଛି। ତେଣୁ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ନମ୍ବରକୁ ଯୋଡ଼ନ୍ତୁ। ସେହି ନମ୍ବର ଯେଭଳି ଆଧାର କାର୍ଡ ସହିତ ସଂଯୋଗ ଥିବ, ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ ସୁବିଧା ହେବ। ସରକାରଙ୍କ ସୂଚନା ଅନୁସାରେ ପୂର୍ବରୁ 2,67,000 ଆବେଦନକାରୀଙ୍କୁ ଆବେଦନ ରଦ୍ଦ କରାଯାଇଥିଲା। ତେବେ କେଉଁଠାରେ ତ୍ରୁଟି ରହିଥିଲା, ସେମାନେ ପ୍ରକୃତରେ ଯୋଗ୍ୟ ନା ଅଯୋଗ୍ୟ, ତାର ଯାଞ୍ଚ ପାଇଁ ରଦ୍ଦ ତାଲିକାକୁ ବ୍ଲକ ଅଫିସକୁ ପଠାଯାଇଛି। ସେମାନଙ୍କ ତଥ୍ୟକୁ ନେଇ ସତ୍ୟାସତ୍ୟ ପରଖିବେ ଅଙ୍ଗନବାଡ଼ି କର୍ମୀ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁନିଶ୍ଚିତ ସୁଭଦ୍ରା ଟଙ୍କା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, କମିଲା ସୁନାର ଦର, 10 ଗ୍ରାମ ପିଛା 1100 ଟଙ୍କା ହେଲା ହ୍ରାସ। ଆଜି କଟକ ଏବଂ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ହୋଇଛି। ଗତକାଲି ଅପେକ୍ଷା ସାମାନ୍ୟ କମିଛି ସୁନାର ଦାମ। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 75,650 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 69,350 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,935 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 55,480 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 70,000 ଟଙ୍କା ଛୁଇଁଛି। ସେହିପରି ଭୁବନେଶ୍ୱରରେ 69,350, କଟକରେ 70,000, ମୁମ୍ବାଇରେ 69,400, ନୂଆଦିଲ୍ଲୀରେ 70,100 ଏବଂ କୋଲକାତାରେ 69,200 ଟଙ୍କା ରହିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଲାଇଭ୍ ଟିଭି ସର୍ଭିସ୍, ଦେଖିପାରିବେ 500ରୁ ଅଧିକ ଚ୍ୟାନେଲ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏହାର ଟେକ୍ନୋଲୋଜିକୁ ଦ୍ରୁତ ଗତିରେ ବିସ୍ତାର କରୁଛି। ଏହା ସହିତ ଏହା ଅନ୍ୟ ଟେଲିକମ୍ ଅପରେଟରମାନଙ୍କୁ ମଧ୍ୟ ପଛରେ ପକାଇପାରେ। ବର୍ତ୍ତମାନ ବିଏସ୍ଏନ୍ଏଲ୍ ପ୍ରଥମ ଥର ପାଇଁ ଫାଇବର ଆଧାରିତ ଇଣ୍ଟରନେଟ୍ ଟିଭି ସର୍ଭିସ୍ ଆରମ୍ଭ କରିବାକୁ ଘୋଷଣା କରିଛି। ଏହି ସର୍ଭିସକୁ ଆଇଏଫ୍ ଟିଭି କୁହାଯାଏ। ଏଥିସହିତ ୟୁଜର୍ସମାନେ କ୍ଲିୟର ଭିଜୁଆଲ ସହିତ ଚ୍ୟାନେଲ ଏବଂ ପେ ଲାଇଭ୍ ଟିଭି ସର୍ଭିସ୍ ଉପଭୋଗ କରିପାରିବେ। ତେବେ ପୋଷ୍ଟରରେ କୁହାଯାଇଛି ଯେ ୟୁଜର୍ସମାନେ ଏହି ସର୍ଭିସ୍ ମାଧ୍ୟମରେ 500ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଦେଖିପାରିବେ। ଏହା ବ୍ୟତୀତ ପେ ଟିଭି କଣ୍ଟେଣ୍ଟ ମଧ୍ୟ ପ୍ରଦାନ କରିବ। ରିଲାଏନ୍ସ ଜିଓ ଏବଂ ଭାରତ ଏୟାରଟେଲ୍ ଦ୍ୱାରା ପ୍ରଦାନ କରାଯାଇଥିବା ଲାଇଭ୍ ଟିଭି ସର୍ଭିସ୍ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏହି ଟେଲିକମ୍ ଅପରେଟରମାନଙ୍କର ଲାଇଭ୍ ଟିଭି ସର୍ଭିସ୍ ପାଇଁ ୟୁଜରମାନଙ୍କୁ ପ୍ଲାନ୍ରେ ଦିଆଯାଇଥିବା ଡାଟା ଖର୍ଚ୍ଚ କରିବାକୁ ପଡ଼ିବ, ଯେତେବେଳେ କି ବିଏସ୍ଏନ୍ଏଲ୍ ସର୍ଭିସ୍ କ୍ଷେତ୍ରରେ ଏହା ଘଟିବ ନାହିଁ। ବିଏସ୍ଏନ୍ଏଲ୍ if TV ବିଷୟରେ କମ୍ପାନୀ କହିଛି ଯେ ଟିଭି ଷ୍ଟ୍ରିମିଂ ପାଇଁ ବ୍ୟବହୃତ ଡାଟା ସେମାନଙ୍କ ଡାଟା ପ୍ୟାକ୍ ଠାରୁ ଭିନ୍ନ ହେବ। ଏହା ଏଫ୍ଟିଟିଏଚ୍ ପ୍ୟାକ୍ରୁ ବିଚ୍ଛିନ୍ନ ହେବ ନାହିଁ। କମ୍ପାନୀ କେବଳ ଷ୍ଟ୍ରିମିଂ ପାଇଁ ଅନଲିମିଟେଡ୍ ଡାଟା ପ୍ରଦାନ କରିବ। ଏହି ଲାଇଭ୍ ଟିଭି ସର୍ଭିସ୍ କେବଳ ବିଏସ୍ଏନ୍ଏଲ୍ ଏଫ୍ଟିଟିଏଚ୍ ୟୁଜର୍ସଙ୍କ ପାଇଁ ବିନା ମୂଲ୍ୟରେ ଉପଲବ୍ଧ ହେବ। ବିଏସ୍ଏନ୍ଏଲ୍ ଏହା ମଧ୍ୟ ନିଶ୍ଚିତ କରିଛି ଯେ ଏହା ଲୋକପ୍ରିୟ OTT platform Amazon Prime Video, Disney Plus Hotstar, Netflix, YouTube ଏବଂ ଜି5 ପରି ଷ୍ଟ୍ରିମିଂ ଆପ୍ସକୁ ମଧ୍ୟ ସପୋର୍ଟ କରିବ। ନମ୍ବର 4, ବଢ଼ିଲା ରିଟର୍ଣ୍ଣ ଫାଇଲ୍, ମଧ୍ୟବିତ୍ତଙ୍କ ଉପରୁ କମିଲା ଟିକସ ବୋଝ। ଭାରତରେ ଚାଲିଛି ବିଜେପି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାରରେ ମଧ୍ୟବିତ୍ତଙ୍କୁ ମିଳିଛି ଆଶ୍ୱସ୍ତି। ବିଜେପି ସରକାରର 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ମଧ୍ୟବିତ୍ତ ପରିବାର ଉପରୁ କମିଲା ଟିକସ ବୋଝ। ବାର୍ଷିକ ଆୟ 20 ଲକ୍ଷରୁ କମ୍ ଥିବା ମଧ୍ୟବିତ୍ତଙ୍କ ଉପରେ ଟିକସ ବୋଝ ହ୍ରାସ ପାଇଛି। ଏଥିସହିତ 50 ଲକ୍ଷରୁ ଅଧିକ ଆୟ ଥିବା ଲୋକଙ୍କ ଟିକସରେ ଯଥେଷ୍ଟ ବୃଦ୍ଧି ଘଟିଛି। ଆୟକର ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟରେ ଏନେଇ ସୂଚନା ମିଳିଛି। ଆୟକର ବିଭାଗ ଦାଖଲ ତଥ୍ୟ ଅନୁଯାୟୀ 2013-14 ମସିହାରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 2 ଲକ୍ଷ ଥିବାବେଳେ ବର୍ତ୍ତମାନ 2023-24 ମସିହାରେ ଏହା 9 ଲକ୍ଷରୁ ଅଧିକରେ ପହଞ୍ଚିଛି, ଯାହାକି ପ୍ରାୟ 5 ଗୁଣ ଅଧିକ। ଅର୍ଥାତ୍ 10 ବର୍ଷରେ 50 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା 5 ଗୁଣ ବୃଦ୍ଧି ପାଇଛି। ନମ୍ବର 5, କଟକ ବାଲିଯାତ୍ରା ପାଇଁ ଟ୍ରାଫିକ୍ କଟକଣା ଜାରି। କଟକ ସହରରେ ଆସନ୍ତା 15ରୁ 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। କମିଶନରେଟ୍ ପୋଲିସ ପକ୍ଷରୁ ସହରର ବିଭିନ୍ନ ରାସ୍ତାରେ ସୁନିୟନ୍ତ୍ରିତ ଗାଡ଼ି ଚଳାଚଳ, ଜନସାଧାରଣ ଏବଂ ପଥଚାରୀଙ୍କ ସୁବିଧା ପାଇଁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବାଲିଯାତ୍ରା ଡ୍ୟୁଟିରେ 300ରୁ ଉର୍ଦ୍ଧ୍ୱ ଅଫିସରଙ୍କ ସହିତ ମୁତୟନ ହେବେ 70 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ଏଥିସହିତ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 27ଟି ଏଡ୍ ପୋଷ୍ଟ ଏବଂ 5ଟି ୱାଚ୍ ଟାୱାର ରହିବା ନେଇ ସୂଚନା ମିଳିଛି। କଟକ ସହର ପାଇଁ କରାଯାଇଥିବା ଟ୍ରାଫିକ୍ ବ୍ୟବସ୍ଥା ଅନୁସାରେ ସତୀ ଚଉରା ଛକରୁ କୌଣସି ତିନି ଚକିଆ ଏବଂ ଚାରି ଚକିଆ ସେଲ୍ଟର ଛକ ଏବଂ କନିକା ଛକ ଦେଇ ବାଲିଯାତ୍ରା ପଡ଼ିଆ ଆଡ଼କୁ ଯାଇପାରିବ ନାହିଁ। ଏହି ରାସ୍ତାରେ ଯିବାକୁ ଥିବା ଗାଡ଼ିଗୁଡ଼ିକ ବେଲଭ୍ୟୁ ଛକରୁ ସିଡିଏ 11 ଛକ ଦେଇ ବିଜୁ ପଟ୍ଟନାୟକ ପାର୍କ, ଭୁଆଶୁଣୀ ପଡ଼ିଆ କିମ୍ବା କୃଷକ ବଜାରରେ ଗାଡ଼ି ପାର୍କିଂ କରି ସେଠାରୁ ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ଗାଡ଼ିରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯାଇପାରିବେ। ନମ୍ବର 6, ମୋବାଇଲକୁ ଆସିଲା ଗୋଟିଏ ମେସେଜ, 40 କୁମାରୀଙ୍କୁ କରିଦେଲେ ଗର୍ଭବତୀ। ପ୍ରିୟ ଅନାମିକା, ଆପଣଙ୍କୁ ଶୁଭେଚ୍ଛା। ଆପଣଙ୍କ ଶିଶୁ ପୋଷଣ ଟ୍ରାକରରେ ସଫଳତାପୂର୍ବକ ପଞ୍ଜୀକୃତ ହୋଇସାରିଛି। ଆପଣ ହୋମ୍ ଭିଜିଟ୍ ମାଧ୍ୟମରେ ପରାମର୍ଶ, ଓଜନ, ଉଚ୍ଚତା ମାପ, ସ୍ୱାସ୍ଥ୍ୟ ରେଫରାଲ ସେବା ଏବଂ ଟୀକାକରଣ ଭଳି ସେବା ଆଦିର ଲାଭ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଉଠାଇ ପାରିବେ। ବାସ୍, ଏ ଗୋଟିଏ ମେସେଜ ପରେ ସାରା ଗାଁରେ ସୃଷ୍ଟି ହୋଇଥିଲା ହଇଚଇ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଗାଁ ଲୋକେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗୋଟିଏ ଗାଁରେ ଏତେ ସଂଖ୍ୟକ ଯୁବତୀ ଗର୍ଭବତୀ ହେବା ଖବର ସମସ୍ତଙ୍କୁ ଚକିତ କରିଥିଲା। ଘଟଣାକୁ ନେଇ ଗାଁରେ ଗ୍ରାମବାସୀଙ୍କର ମଧ୍ୟ ବୈଠକ ବସିଥିଲା। ବିବାହ ପୂର୍ବରୁ ଯୁବତୀଙ୍କୁ ଆସିଥିବା ଏହି ମେସେଜକୁ ନେଇ ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଉତ୍ତରପ୍ରଦେଶ ବାରାଣସୀରୁ ଏଭଳି ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ନମ୍ବର 7, ଏଥର ବାହାଘର ସିଜନ କରିଦେବ ମାଲାମାଲ, ବହୁଗୁଣା ଲାଭ ପାଇବେ ବ୍ୟବସାୟୀ। ଅପେକ୍ଷାର ଘଟିଛି ଅନ୍ତ, ଆସିଯାଇଛି ମ୍ୟାରେଜ୍ ସିଜନ, ଯାହା ପାଇଁ ବ୍ୟବସାୟୀ ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ବର୍ଷ ବାହାଘର ପାଇଁ 18ଟି ଶୁଭ ଦିନ ନିର୍ଦ୍ଧାରିତ କରାଯାଇଛି। ରାଜଧାନୀ ଦିଲ୍ଲୀରେ ବାହାଘର ବେପାରକୁ ନେଇ ବ୍ୟବସାୟୀ ବେଶ୍ ଉତ୍ସାହିତ ଅଛନ୍ତି। ଏଥର ସହରରେ ପାଖାପାଖି 4,50,000 ବାହାଘର ହେବ, ଯେଉଁ କାରଣରୁ ମାର୍କେଟରେ ପାଖାପାଖି 6,000 କୋଟିର ବ୍ୟବସାୟ ହେବା ନେଇ ବେପାରୀ ଆକଳନ କରିଛନ୍ତି। ତେବେ ଦେବ ଉଠାଣି ଏକାଦଶୀ ଦିନ 50,000 ବାହାଘର ହୋଇଥିବା ବେଳେ ବ୍ୟବସାୟୀମାନେ ମୋଟା ଅଙ୍କର ଲାଭ ପାଇଥିବା ମଧ୍ୟ କୁହାଯାଉଛି। ଚଳିତ ବର୍ଷ ହୋଟେଲ, ମ୍ୟାରେଜ୍ ହଲ୍, ରେସ୍ତୋରାଁ ବୁକିଂରେ 40% ବୃଦ୍ଧି ଘଟିଛି। କାରଣ ଗତବର୍ଷ ତୁଳନାରେ ଚଳିତ ବର୍ଷ ପାଞ୍ଜିରେ ବିବାହ ନେଇ ଅଧିକ ଶୁଭ ଦିନ ରହିଛି, ଯେଉଁ କାରଣରୁ ସ୍ୱାଭାବିକ ଭାବେ ବିବାହ ଏବଂ ନିର୍ବନ୍ଧ ପାଇଁ ଲୋକେ ଜୋରସୋରରେ ହୋଟେଲ ବୁକିଂ କାମରେ ଲାଗିପଡ଼ିଛନ୍ତି। ଏକ୍ସପର୍ଟମାନଙ୍କ ମତରେ ମଧ୍ୟ ସମାନ ପ୍ରତିକ୍ରିୟା ଆସିଛି ଯେ ବିବାହ ପାଇଁ ଶୁଭ ଦିନ ଚଳିତ ବର୍ଷ ଅଧିକ ଥିବାରୁ ବାହାଘରରୁ ଅଧିକ ଲାଭ ଆଶାରେ ଅଛନ୍ତି ବ୍ୟବସାୟୀ। ନମ୍ବର 8, ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ ଜେଲ୍ ପଠାଯିବ। ବିଜେପି ପକ୍ଷରୁ ଆୟୋଜିତ ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ଦିଆଯିବ ନାହିଁ, ସିଧା ଜେଲ୍ ପଠାଯିବ। ସମବାୟ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯିଏ ସେଥିରେ ବିଭ୍ରାଟ ସୃଷ୍ଟି କରିବ, ସେମାନଙ୍କ ଉପରେ ସରକାରଙ୍କର କଡ଼ା ନଜର ରହିଛି। ଆବଶ୍ୟକ ପଡ଼ିଲେ ଝାରପଡ଼ା ଜେଲ୍ରେ ବ୍ୟବସ୍ଥା ତାଙ୍କ ପାଇଁ ଅଛି ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସମବାୟ ସପ୍ତାହ ପାଳନ ଅବସରରେ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗତ ସରକାରରେ ଚାଷୀଙ୍କ ପ୍ରତି ଅନ୍ୟାୟ କରାଯାଇଛି, ସେମାନଙ୍କୁ ଶୋଷଣ କରାଯାଇଛି ବୋଲି କହିଛନ୍ତି। ନମ୍ବର 9, ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଯୁକ୍ତ 2 ଇଣ୍ଟରନାଲ ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଦିଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପଦକ୍ଷେପ ନେଇଛି। ପରୀକ୍ଷା ସରିବା କ୍ଷଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ସାମ୍ସ ପୋର୍ଟାଲରେ ମାର୍କ ଦାଖଲ କରିବେ। ମାର୍କ ପ୍ରଦାନରେ ଯେଭଳି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ପ୍ରାକ୍ଟିକାଲ ପରୀକ୍ଷାର ଉତ୍ତର ଖାତା ଏବଂ ମାର୍କ ଫୁଏଲରେ ଉଭୟ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ପରୀକ୍ଷକଙ୍କ ଦସ୍ତଖତ ରହିବା ବାଧ୍ୟତାମୂଳକ। ନହେଲେ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ।
ସ୍ଥଗିତ ରଖାଯିବ ଏବଂ ଏଥିପାଇଁ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ ଜିଲ୍ଲା ଅନୁଯାୟୀ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କ ପରିଷଦ ନିକଟରେ ଦାଖଲ କରିବେ। ଧାର୍ଯ୍ୟ ସମୟ ପରେ ଆସିଥିବା ପ୍ରାକ୍ଟିକାଲ ରେକର୍ଡଗୁଡ଼ିକୁ ଗ୍ରହଣ କରାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 10, କମ୍ପିଟେଟିଭ୍ ପାଇଁ 12 ଲକ୍ଷ ପରୀକ୍ଷାର୍ଥୀଙ୍କୁ ସହାୟତାର ହାତ ବଢ଼ାଇଲେ ସରକାର। କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଏହି ପରୀକ୍ଷାରେ ଅସମାନତା ଏବଂ କୋଚିଂ ନିର୍ଭରଶୀଳତାକୁ ଦୂର କରିବା ପାଇଁ 2029 ସୁଦ୍ଧା 12 ଲକ୍ଷ ଆଶାୟୀ ପ୍ରାର୍ଥୀଙ୍କୁ ସହାୟତା ଦେବ ମନ୍ତ୍ରାଳୟ। ଏହି ପଦକ୍ଷେପ ଉଚ୍ଚ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କ ପ୍ରସ୍ତୁତି ବଢ଼ାଇବା ପାଇଁ ସଂରଚନା ଉତ୍ସ ଏବଂ ଲକ୍ଷ୍ୟ ଧାର୍ଯ୍ୟ ଅଧ୍ୟୟନ ଯୋଜନା ଯୋଗାଇବ। ସରକାର ଏକ ଏଜେଣ୍ଡା ପ୍ରଣୟନ କରିବାକୁ ଯୋଜନା କରୁଛନ୍ତି, ଯାହା ବେସରକାରୀ କୋଚିଂ ଉପରେ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଭରଶୀଳତା ହ୍ରାସ କରିବ, ଯାହା ସ୍ୱଳ୍ପ ଆୟ ବର୍ଗର ଲୋକଙ୍କ ପାଇଁ ଅନେକ ସମୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏହି ପଦକ୍ଷେପ ସହିତ ସରକାର 2029 ସୁଦ୍ଧା 12 ଲକ୍ଷ ପ୍ରାର୍ଥୀଙ୍କୁ ସହାୟତା କରିବାକୁ ସ୍ଥିର କରିଛନ୍ତି। ଏହି ପଦକ୍ଷେପଟି ମାଗଣା ଡିଜିଟାଲ ଉତ୍ସ, ଏହି ଆଧାରିତ ଶିକ୍ଷଣ ଉପକରଣ ଯୋଗାଇବା ଏବଂ ପରୀକ୍ଷା ପ୍ରସ୍ତୁତିକୁ ବିମୁଦ୍ରୀକରଣ କରିବା ପାଇଁ ଶୀର୍ଷ ଅନୁଷ୍ଠାନଗୁଡ଼ିକ ସହିତ ସହଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲରୁ ଚାଷୀ ସମାବେଶ ଜରିଆରେ ଏହି ଉତ୍ସବ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ କରାଯିବ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ। 8 ଡିସେମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ର ସୋହେଲାରେ ବଡ଼ ଚାଷୀ ସମାବେଶ କରାଯିବ। 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ୍ ସବସିଡି ମିଳିବା କାର୍ଯ୍ୟକ୍ରମ ସେହି ସୋହେଲାରୁ ଆରମ୍ଭ ହେବ। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଚାଷୀମାନେ ଦ୍ୱନ୍ଦ୍ୱରେ ନ ରୁହନ୍ତୁ, ଆମ ସ୍ପଷ୍ଟ କରିଦେଇଛୁ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ 20 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଧାନ ଦେଇଥିବେ, ସେମାନେ 8 ତାରିଖରେ 800 ଟଙ୍କା ଲେଖାଏଁ ଇନପୁଟ୍ ସବସିଡି ପାଇବେ। ଅଳ୍ପ ଦିନ ଚାଷୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ସେମାନଙ୍କୁ 3100 ଟଙ୍କା ପଠାଯିବ। ନମ୍ବର 12, ଏଣିକି ଆଇଟିଆର୍ ରିଫଣ୍ଡ ପାଇଁ ମିଥ୍ୟା ଦାବି କଲେ ଯିବେ ଜେଲ୍। ଆଇଟିଆର୍ ରିଫଣ୍ଡ ପାଇଁ ମିଥ୍ୟା ଦାବି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆୟକର ବିଭାଗ। ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହୁଁଛନ୍ତି, ତାହେଲେ ସର୍ବଦା ସଚୋଟ ଭାବରେ ଟିକସ ଦିଅନ୍ତୁ। ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କଲାବେଳେ ସଠିକ୍ ତଥ୍ୟ ଦିଅନ୍ତୁ, କାରଣ ଆୟକର ବିଭାଗ ନକଲି ଉପାୟରେ ଟ୍ୟାକ୍ସ ରିଫଣ୍ଡ ନେଉଥିବା କରଦାତାଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି। ସାରା ଦେଶରେ ଅନେକ ଲୋକଙ୍କୁ ନୋଟିସ୍ ଜାରି କରିଛି ବିଭାଗ, ଯେଉଁମାନେ କି ଆୟକର ରିଫଣ୍ଡ ପାଇଁ ମିଥ୍ୟା ଦାବି କରିଛନ୍ତି। ବିଭାଗକୁ ଲାଗୁଛି ଏମାନେ ନକଲି ଉପାୟରେ ଆୟକର ରିଫଣ୍ଡ ନେବାକୁ ଚେଷ୍ଟା କରୁଛନ୍ତି। ଖାସ୍ କରି ଯେଉଁମାନେ ବଡ଼ ଆକାରରେ ରିଫଣ୍ଡ ନେବାକୁ ଦାବି କରିଛନ୍ତି, ବିଭାଗ ସେହିମାନଙ୍କୁ ସନ୍ଦେହ କରୁଛି। ଏଭଳି କରଦାତାମାନେ ପ୍ରାୟତଃ ନକଲି ଖର୍ଚ୍ଚ, ଦିବ୍ୟାଙ୍ଗତା କିମ୍ବା ମେଡିକାଲ ଦାବି ଦେଖାଇ ରିଫଣ୍ଡ ନେବାକୁ ଚେଷ୍ଟା କରନ୍ତି। ତେଣୁ ବିଭାଗ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ନକଲି ବା ମିଥ୍ୟା ଦାବି ଯୋଗୁଁ ସରକାର ରାଜସ୍ୱ ହରାଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 13, ବଦଳିଲା ପଦୋନ୍ନତି ନିୟମ। 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ପୋଲିସ ବାବୁଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି 7 ବର୍ଷ ପରେ ଆପଣ ଚାହିଁଲେ ଇନ୍ସପେକ୍ଟର ହୋଇପାରିବେ। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ପରେ ଜଣେ ଏସ୍ଆଇ ଇନ୍ସପେକ୍ଟର ହେଉଥିଲେ। ତେବେ 7 ବର୍ଷ ପରେ ଏବେ ଇନ୍ସପେକ୍ଟର ହୋଇପାରିବେ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଯଦି 2024 ଜାନୁଆରୀ 1 ତାରିଖ ସୁଦ୍ଧା 7 ବର୍ଷ ପୂରଣ କରିଥିବେ, ତାହେଲେ ପଦୋନ୍ନତି ମିଳିବ। ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଭଲ ଭାବେ ସମୀକ୍ଷା କରିବା ପରେ ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ଏସ୍ଆଇରୁ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ପାଇଁ ନିୟମକୁ କୋହଳ କରିଛନ୍ତି। ନମ୍ବର 14, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା। ନବବର୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ରାସନ କାର୍ଡ ଆବେଦନଙ୍କ ପାଇଁ ରହିଛି ବଡ଼ ଖବର। ନବବର୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନଭେମ୍ବର ମାସ ସୁଦ୍ଧା ଇ କେୱାଇସି ଯାଞ୍ଚ ସରିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଇ କେୱାଇସି ପଞ୍ଜୀକରଣ ସରିବା ପରେ ଖାଉଟିଙ୍କୁ ନୂଆ ରାସନ କାର୍ଡ ବଣ୍ଟାଯିବ। ପାଖାପାଖି 3.5 କୋଟି ଲୋକଙ୍କର ଇ କେୱାଇସି ପଞ୍ଜୀକରଣ ହେବ। ଏହି ପ୍ରକ୍ରିୟା ସରିବା ପରେ ଯାଞ୍ଚ କରାଯାଇ ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଯିବ। କେବଳ ଯୋଗ୍ୟ ଖାଉଟିଙ୍କୁ ବଛାଯାଇ ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ।
ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘର ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି eKYC କରିନାହାନ୍ତି, ତାହାକୁ ମଧ୍ୟ ଅନୁଧ୍ୟାନ କରିବ। ନମ୍ବର 15, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଖୁବ୍ ଶୀଘ୍ର 5000 ଡାକ୍ତର ପଦବୀ ପୂରଣ ହେବ। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ଏଥିସହିତ 3000 ପାରାମେଡିକାଲ ଷ୍ଟାଫ୍ ପଦବୀ ପୂରଣ କରାଯିବ ବୋଲି କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ବାରିପଦା ଯିବା ରାସ୍ତାରେ ଟଙ୍ଗାବିଲାଠାରେ ତାଙ୍କୁ ଯଶୀପୁର ବିଧାୟକ ତଥା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ, ଦଳୀୟ କର୍ମୀମାନେ ସ୍ୱାଗତ କରି ଯଶୀପୁର ମେଡିକାଲକୁ ଆଣିଥିଲେ। ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଯଶୀପୁର ମେଡିକାଲ ପରିଦର୍ଶନ କରିବା ସହିତ ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆଗାମୀ ଦିନରେ ଯଶୀପୁର ମେଡିକାଲରେ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ ହେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ରାଜ୍ୟରେ ଖୁବ୍ ଶୀଘ୍ର 5000 ଡାକ୍ତର ପଦବୀ ଏବଂ 3000 ପାରାମେଡିକାଲ ଷ୍ଟାଫ୍ ପଦବୀ ପୂରଣ କରାଯିବ ବୋଲି କହିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି।